ବିଶାଳ ବାଇକ୍ ରାଲିରେ ଶକ୍ତି ପ୍ରଦର୍ଶନ କଲେ ବଦ୍ରି ସେନା, ବିରୋଧୀଙ୍କୁ ଦେଲେ ଶକ୍ତ ଜବାବ। ଘସିପୁରା ନିର୍ବାଚନ ମଣ୍ଡଳୀରେ ସରଗରମ ହେଉଛି ରାଜନୀତି। ଦିନକୁ ଦିନ ରାଜନୈତିକ ଦଳଗୁଡ଼ିକର ପ୍ରଚାର ଜମୁଥିବା ବେଳେ ଏଠାରେ ସିଧାସଳଖ ବଦ୍ରି ସୌମ୍ୟ ଲଢ଼େଇ ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ବାଇକ୍ ରାଲି କରି ନିଜର ପ୍ରଚାର ପ୍ରସାର କରୁଥିବା ବେଳେ ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର ନିଜ ବିଶାଳ ସେନାକୁ ଧରି ହଜାର ହଜାର ସଂଖ୍ୟାରେ ବାଇକ୍ ରାଲି ପୂର୍ବକ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି।
ଲୋକ ବୁଝିପାରୁନାହାନ୍ତି, ତେଣୁ ଆକ୍ରୋଶ ବଢ଼ୁଛି। ଲୋକ ଭାବୁଛନ୍ତି ଗୋଟେ କେମିତି ବାହାର ଲୋକଟେ ପଶି ଆସିଛି ଆମ ଅଞ୍ଚଳକୁ, ଯାହାର ଏଠି କିଛି ହକ୍ ନାହିଁ, କାହାର ସମ୍ପର୍କ କାହା ସହିତ ନାହିଁ, କେଉଁ ଗାଁ ଜାଣିନି, ଗଣ୍ଡା ଜାଣିନି, ରାସ୍ତା ଜାଣିନି, ଘାଟ ଜାଣିନି, କେଉଁ ଚାରିଟା ଗାଁର ନାଁ କହିପାରିବନି, ଦୁଇଟା ଲୋକକୁ ଚିହ୍ନେଇ ପାରିବନି, ସେଭଳି ଗୋଟେ ଲୋକର ଏଠି ପ୍ରତିନିଧିତ୍ୱ କରିବାର କି ଅଧିକାର ଅଛି? ତେଣୁ ସେଇଟା ପ୍ରବଳ ପ୍ରତିକ୍ରିୟା ସୃଷ୍ଟି କରିଛି ଏବଂ ସମସ୍ତଙ୍କ ମନରେ ଏଇ ପ୍ରତିକ୍ରିୟା ଫଳରେ ସମସ୍ତେ ଆଜି ବହୁ ସଂଖ୍ୟାରେ ଏକାଠି ହେଇଛନ୍ତି।
ଏହି ବାଇକ୍ ରାଲି ପଦନା ବଜାରରୁ ବାହାରି ଅଳତି, ପୁରୁଣା ବାନ୍ଧଗୋଡ଼ା, ଗଁପୁର ଭଳି 13 ଗୋଟି ପଞ୍ଚାୟତରେ ନିଜ ନିଜର ପ୍ରଚାର କରି ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ସମସ୍ତଙ୍କୁ ଅନୁରୋଧ ରଖିଛନ୍ତି। ତେବେ ବଦ୍ରି ସେନାର ଏହି ବିଶାଳ ରାଲି ପରେ ବିରୋଧୀ ନିଜର ସ୍ଥିତି ହରାଇଥିବା ଆଲୋଚନା ହେଉଛି। ଅନ୍ୟପଟେ ବଦ୍ରିଙ୍କ ନିର୍ବାଚନ ପ୍ରଚାରରୁ ମଙ୍ଗ ଧରିଥିବା ପୁଅ ଦେବାଶିଷ ବାପା ବଦ୍ରିଙ୍କ ବିଜୟ ସୁନିଶ୍ଚିତ ବୋଲି ଦୃଢ଼ ମତ ରଖିଛନ୍ତି।
ଆଜି ଆପଣମାନେ ଦେଖୁଥିବେ 11 ନମ୍ବର ଏବଂ 12 ନମ୍ବର ଜୋନ୍ରେ ଆମେ ଆଜି ଗୋଟେ ମୋଟରସାଇକେଲ ରାଲି କରିଥିଲୁ। ଏଥିରେ ଆମ ପ୍ରିୟ ନେତା ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ମଧ୍ୟ ଥିଲେ। ଲୋକଙ୍କର ଯେଉଁ ଉତ୍ସାହ ଆପଣ ଦେଖୁଛନ୍ତି, ମୁଁ କହିବିନି କିଛି, ଆପଣ ନିଜେ ଦେଖିଛନ୍ତି ଲୋକଙ୍କର ଉତ୍ସାହ। ଲୋକମାନେ ସମସ୍ତେ ଚାହୁଁଛନ୍ତି 4.5 କୋଟି ଓଡ଼ିଆଙ୍କ ମଉଡମଣି ନବୀନ ପଟ୍ଟନାୟକ ପୁଣି ଥରେ ସରକାର କରନ୍ତୁ, ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବଦ୍ରି ବାବୁ ମଧ୍ୟ ଷଷ୍ଠ ଥର ପାଇଁ ବିଧାୟକ ହୁଅନ୍ତୁ। ସେଇଥିପାଇଁ ଜନସମର୍ଥନ ସବୁ ଅଛି, ଆପଣମାନେ ସବୁ ଦେଖୁଛନ୍ତି। ଆପଣମାନଙ୍କ ପାଇଁ ଏତିକି କହିବି, ଆମ ବିରୋଧୀମାନେ ତିନି ଭାଗରେ ବିଭକ୍ତ, ତେଣୁ ବିରୋଧୀମାନେ ତାଙ୍କ ଜାଗାରେ ଅଛନ୍ତି। ଆମେ ସେଇ ଜାଗାକୁ ଯିବାକୁ ଚାହୁଁଛୁ ଯେଉଁ ଗତଥର ବଦ୍ରି ବାବୁ ପିସିସି ସଭାପତି କଂଗ୍ରେସର ମୁଖିଆ ନିରଞ୍ଜନ ପଟ୍ଟନାୟକଙ୍କୁ 33,500 ଭୋଟରେ ହରାଇଥିଲେ। ଆମେ ଆଶା କରୁଛୁ ଏଥର ଏଇଟା ଡବଲ ହେବ, ଗ୍ୟାପ୍ଟା ଡବଲ ହେବ ଆମେ ଆଶା କରୁଛୁ। ଏବଂ ନିଶ୍ଚିତ ଭାବରେ କଂଗ୍ରେସ ଏବଂ ବିଜେପି ଦଳ ଧରାଶାୟୀ ହେଲେଣି। ତାଙ୍କ ଦଳର ବର୍ତ୍ତମାନ ଏଠି ସ୍ଥିତି ସେମାନେ ନିଜେ ଜାଣିପାରୁଥିବେ। ତେଣୁ ଏବେ ବର୍ତ୍ତମାନ କଂଗ୍ରେସ ଓ ବିଜେପି ଦଳର ଭୋଟ ସବୁ ଆମ ବିଜୁ ଜନତା ଦଳକୁ ଆସୁଛି, ଆପଣମାନେ ସମସ୍ତେ ଜାଣୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ବହୁତ ଭଲ ରେଜଲ୍ଟ କରିବୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।